ଗୋଟେ ପିକଅପ୍ ଗାଡ଼ି ନେଇଥିଲୁ, ଆମର ଫଲ୍ସ କରିକି 2 ଲକ୍ଷ ଟଙ୍କା ମାନେ ଏକ୍ସଟ୍ରା ଅଧିକା ନେଇ ତାର ମାନେ ଯୋଉ ସୁଧରେ ମାନେ ଚକ୍ର ସୁଧ ନେଇ ଆମକୁ ମାନେ ଯୋଉ ରସିଦ ଦେଇଛନ୍ତି, ସେଗୁଡ଼ା ବିନା ରସିଦରେ ଆମର ଫଲ୍ସ ରସିଦ ଦେଖୁନାହାନ୍ତି, ଫଲ୍ସ ରସିଦ ଆମେ କାନର ଯାହା ଯୋଉ ଥିଲା ସବୁ ବନ୍ଧା ପକେଇକି ଆଣିକି ବି ବ୍ୟାଙ୍କକୁ ଦେଲୁ, କିନ୍ତୁ ବ୍ୟାଙ୍କ ଆମକୁ କ୍ଲୋଜ୍ କଲା ନାହିଁ। ଫେଣ ଆହୁରି ଦେଇକିରି ଅଧା ରଖିକି ରଖିଲା। ତାପରେ ଆମ ପଇସା ଆହୁରି ବି ନେଇକି ଫେର ଅଧା ରଖିକି ଫେର ଥରକୁ ଥରେ ଆମକୁ ମାନେ ଫାଇନାନ୍ସ ବାଲା ଯାଉଛି ଆମ ଘରେ ପାଟିତୁଣ୍ଡ କରିକି ଆମଠୁ ଫିଣି ଆମେ ଦେଲାକୁ ଆମର କ୍ଲୋଜ୍ କରିପାରୁନାହାନ୍ତି।
ସେ ପଇସା ସୁଝିକିରି 2 ଲକ୍ଷ ସୁଝିଲା ପରେ ବି ସେମାନେ ତମକୁ ଧମକ ଚମକ ଦେଇ ଆହୁରି ପଇସା ମାଗୁଛନ୍ତି।
ହଁ, ପଇସା
60ଟା କିସ୍ତି ସରିକି
ସରିକିରି ଆମର ପଇସା ଆହୁରି ନେଉଛନ୍ତି ସେ, ତଥାପି କ୍ଲୋଜ୍ କରୁନାହାନ୍ତି।
ବର୍ଷେ ଉପରେ ହେଇଗଲାଣି।
ତମର ଏନଓସି ଗାଡ଼ିର ଦେଲେଣି?
ନାଇଁ, ଦେଇନାହାନ୍ତି। ଆଜି ଆଇଥିଲୁ, ନଉଟିକି ଯାଉଛୁ ହେଲା।
75,000 ମୂଳ ତାର।
ବର୍ତ୍ତମାନ ତମେ କଣ ଚାହୁଁଛ?
ପୁଣି କହୁଛନ୍ତି 2-4 ଦିନ ଗଲେ ଆସ।
କଣ ତମ ବର୍ତ୍ତମାନ କଣ?
ଆମେ ଚାହୁଁଛୁ ଆମର ଆମେ ଚାହୁଁଛୁ ଆମର ଏନଓସି ମିଳିଯାଉ।
NOC ଟା ମିଳିଯାଉ।
ଏନଓସି ଦରକାର।
ହଁ।
କେତେ ଦିନ ହେଲା ଗାଡି ସୁଝିଲଣି ପଇସା?
ଗାଡି ବର୍ଷେ 1.5 ବର୍ଷ ହେଇଗଲାଣି।
ଦେଢ ବର୍ଷ ହେଲାଣି। ତାପରେ ଗାଡି ତାପରେ ଗାଡି ଆମେ ଯାଇଥିଲା, ଭଡାରେ ଯାଇଥିଲା।
ଆର ଦେବାଲିରେ ମୋର ସରିଯାଆନ୍ତା।
ତାପରେ ଆମେ କହିଲୁ କ୍ଲୋଜ କରିସାରିଲୁଣି, ଆମେ ଆମ ଗାଡିର ଜିନିଷଟା ଯୋଉ ଯାଇଛି ଖାଲି ହେଇସାରୁ, ତାପରେ ତମେ ଇଏ କରିବ। ସେ ତଥାପି ଛାଡ଼ିଲେନି। ଆମ ଗାଡିର ବି ପଇସା ଯୋଉ ଭଡା ଯାଇଥିଲା ସେ ପଇସା ନେଲେ। ତାପରେ ଆମ ଟଣା ପଇସା ବି 15,000 ଟଙ୍କା ନେଲେ। ହେଲା। ଗାଡି ଏଇକ୍ଷଣି ଆମେ ଚାଲି ନାହିଁ।
ଚାଲି ହଉନି, କୁଆଡେ
ପୁଣି ଟଣା ଦେଇ ଦେଇଛନ୍ତି, ଲିଷ୍ଟରେ ଦେଇ ଦେଇଛନ୍ତି ଟଣାରେ।
ଯୋଉ ଘରୁ ବାହାରିଲେ ନଖରା ପାଖେ ଟାଣିବେ, ସିଆଡେ ନ ଅଛନ୍ତି ତାଙ୍କର।
ଟଣାରେ ଦେଇ ଦେଇଛନ୍ତି ଆମକୁ।
ତାହେଲେ ବର୍ତ୍ତମାନ କଣ ଚାହୁଁଛ? ତମକୁ ଏନଓସି ଦରକାର?
ଆମର ସବୁ ଏନଓସି ଦରକାର।
ନହେଲେ କିରୋସିନ ଢାଳି ହେଇକି ଅଫିସ।
ଆପଣ ଯଦି ଦୟା କରିବେ, ଆମର ଯୋଉ ପଇସା ଲୁଟ୍ କରି ନେଇଛନ୍ତି, ଯଦି ଦୟା କରିକି ଆମର ଲୁଟ୍ କରିକି ଜିନିଷଟା ଆମକୁ ଫେରେଇବେ, ଆମେ ଆପଣଙ୍କୁ ଧନ୍ୟବାଦ କରିବୁ। ଏ ବ୍ୟାଙ୍କ ବାଲା ପଇସା ଆମର ଯୋଉ ନେଇଛନ୍ତି, ଇଣ୍ଡଷଲାଣ୍ଡ ବ୍ୟାଙ୍କ।
କେତେ ପଇସା ନେଇଛନ୍ତି?
2 ଲକ୍ଷ ଟଙ୍କା।
କଣ ପାଇଁ ନେଇଥିଲେ?
ଏଇ ଗାଡ଼ିର ମାନେ ଫର୍ଜରୀ କରିକି ଆମକୁ, ଆମେ ପଇସା ଦେଇଛୁ, ଆମେ ପଇସା ଦେଇକି ବି ଆମକୁ ମାନୁନାହାନ୍ତି, ଆମର ପଇସା ତମେ ଦେଇନ ବୋଲିକି।
ଆପଣଙ୍କୁ ସେ ରସିଦ ଦେଇଥିବେ?
ରସିଦ ଯୋଉ ଦେଇଛନ୍ତି, ସେ ରସିଦ ଦେଖୁନାହାନ୍ତି, ଫର୍ଜରୀ ରସିଦ।
ବ୍ୟାଙ୍କ ବାଲା ଫର୍ଜରୀ ରସିଦ ଦେଇକି ଏଭଳିଆ କରୁଛନ୍ତି?
ହଁ। ହଁ।
ଆଚ୍ଛା, ହଉ।
ରିସିଟ୍ ବି ଅଛି ଆମ ଦେଖିଲେ ଏମାନେ କେହି ଦେଖିବାକୁ ନାରାଜ ସେ ରିସିଟ୍ କି କହୁଛନ୍ତି ଆମେ ଦେଇନୁ ଏଗୁଡ଼ା। ତାଙ୍କର ଇଣ୍ଡଷଲାଣ୍ଡ ଲେଖା ହେଇଛି, କିନ୍ତୁ ବ୍ୟାଙ୍କ ସେ ଦେଖୁନାହାନ୍ତି କି ଭରି ହେଇଯାଇଛି ବା କିଛି ଦୁଶୁ ନାହିଁ। ଇଲେକ୍ଟ୍ରିକ ବିଲ୍ ଭଳିଆ ରିସିଟ୍ ଯୋଉ ଏମିତି। ଆମର ଏନଓସି ଦରକାର ଆମକୁ। ଏବେ କହିଲେ 28,000 ନେଇକି ଆସ। ମୁଁ 28,000 ନେଇକି ଆସିଲା ବେଳକୁ ଏବେ କହୁଛନ୍ତି 46,000।
ଆପଣଙ୍କୁ ଯୋଉ ରିସିପ୍ଟ ସେମାନେ ଦେଇଥିଲେ, ତାଙ୍କ ବ୍ୟାଙ୍କ କର୍ମଚାରୀ ଆଣିକି ଆପଣଙ୍କୁ କଲେକ୍ସନ କରିଥିଲେ ନା କିଏ କଲେକ୍ସନ?
ବ୍ୟାଙ୍କ କର୍ମଚାରୀ ପ୍ରତି ମାସରେ ମୋତେ ରିସିଟ୍ ଦିଅନ୍ତି, ମୋ ହାତରୁ ନିଅନ୍ତି କ୍ୟାସ୍।
ଏବେ କେତେ, ଏବେ ଆଣିକି ଦେଲେ ପଇସା?
ପଇସା
ଏବେ ଆଉ ଅଇକା ନାହିଁ, ଅଇକା ନେଲେ ନାହିଁ। ଆଉ କହିଲେ ତମର ଆହୁରି କମରେ ହବ, ଆମକୁ ଫେରେଇଲେ। ଅଇକା ଆମେ 30,000 ଏବେ ଯାଚୁଥିଲୁ, କହିଲେ ନାଇଁ ନାଇଁ, ରଖ ପଇସା, ଆହୁରି କମରେ ତମର କରେଇଦେବୁ, ଆମକୁ ଫେରେଇଲେ।
ପଇସା ବି ଆମେ ନେଇକି ଆଇଛୁ, ପଇସା।
30,000 ନେଇକି ଆସିଥିଲୁ ଦବାରୁ ସେ କହିଲେ ଆଉ 3 ଦିନ ପରେ ଆହୁରି କମରେ କରେଇବେ କହୁଛନ୍ତି।
ମାନେ ଆଉ କମେଇ ଦେବେ?
କମେଇବେ କି ଆହୁରି ବଢେଇବେ? ମତେ 28 କି 28ରେ ଡାକି କହିଲେଣି 46,000 ଦିଅ।
ଆମର ଏତେ
ଧନ୍ୟବାଦ।
ମୋ ନାଁ ବିଜୟ କୁମାର ସେଠୀ। ମୁଁ
ଅସୁବିଧା ହେଇଛି? ତମେ ସାମ୍ବାଦିକ ମାନଙ୍କୁ ଡାକିଥିଲ, ଆଜି ବ୍ୟାଙ୍କ ଆସିଥିଲ, କଣ ଅସୁବିଧା?
ଆଜିକି 18 ଦିନ ହେଲାଣି। ଜାନୁଆରୀ 25 ତାରିଖରେ ମୋର ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେତୁ 6,10,000 ଟଙ୍କା ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଆସିଥିଲା କ୍ଲେମ୍ ପଇସା। ମୁଁ କ୍ଲେମ୍ ପଇସା ତାଙ୍କୁ ଜାନୁଆରୀ 25ରୁ ଫଲୋଅପ୍ କରି କରି ମୋର ଆଣ୍ଠୁ ଛିଡ଼ିଗଲାଣି, ଚପଲ ଛିଡ଼ିଗଲାଣି। ଆଜି ପଠାଉଛୁ, କାଲି ପଠାଉଛୁ, NEFT କରୁଛୁ, ମୋତେ ପ୍ରତ୍ୟେକ ଦିନ ଚଲେଇଛନ୍ତି। ଡିସେମ୍ବର 8 ତାରିଖ ଗାଡ଼ିର EMI ଦେଇଥିଲି, EMI close ହେଇଯାଇଥିଲା। ଡିସେମ୍ବର 11ରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ପରେ ମୋର ଲୋନ୍ଟା ସେଟଲମେଣ୍ଟ ହେଇଗଲା, ମାନେ କ୍ୟାସଲେସ୍ କରିଦେଲେ ଯେ ଆପଣ ଗାଡ଼ି କାମ କରିବେ, ଆପଣଙ୍କୁ ଆମେ ପଇସା ଦେଇଦେବୁ। ତ ଗାଡ଼ିର ଯେହେତୁ ଲୋନ୍ କିଛି ବାକି ଥିଲା, ତେଣୁ ସେମାନେ ସେ ପଇସାଟାକୁ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଛାଡ଼ି ଦେଇଥିଲେ। ତେଣୁ ଇଣ୍ଡସଇଣ୍ଡ ବ୍ୟାଙ୍କର ଅଥରିଟି ଯେଉଁମାନେ ଥିଲେ, ମୁଁ ଆସିକି ପହଞ୍ଚିଲି, ମୋ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିଛି ନା, ଆମେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ, ଆପଣ ଚେକ୍ ଗୋଟେ କ୍ୟାନସେଲ୍ ଚେକ୍ ଦିଅନ୍ତୁ। ମୁଁ କ୍ୟାନସେଲ୍ ଚେକ୍ ଦେଇକି ଜାନୁଆରୀ 25 ତାରିଖରୁ ତାଙ୍କୁ ରେଗୁଲାର ଫଲୋଅପ୍ କରି ଚାଲିଛି, ପଇସା ଦେଉନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଆଜି ମୁଁ ଆସୋସିଏସନରେ ଗୋଟେ ଲିଖିତ ଭାବେ ଦେଲି, ଆଉ ଆସୋସିଏସନର କିଛି ଭାଇମାନେ ମୋତେ ସହଯୋଗ ପାଇଁ ଆସିକି ପହଞ୍ଚିଲେ।
ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ, ବ୍ୟାଙ୍କ ବାଲା ଏମିତି କରିବାର କାରଣ କ'ଣ? ଉଦ୍ଦେଶ୍ୟ କ'ଣ? ଚିଟିଂ କରିବା ଉଦ୍ଦେଶ୍ୟ?
ବ୍ୟାଙ୍କ ବାଲାଙ୍କର ଉଦ୍ଦେଶ୍ୟ ହେଉଛି କେବଳ ଗ୍ରାହକଙ୍କୁ ହଇରାଣ କରିବା। ମୋ କହିବା ଜିନିଷ, ଆମର ଯେତେବେଳେ ଗାଡ଼ି ଅସୁବିଧା ହେଉଛି କି ଗୋଟେ ଚେକ୍ ବାଉନ୍ସ ହେଉଛି କି କିସ୍ତି ଡ୍ୟୁ ହେଇଯାଉଛି, ସେମାନେ ଆମଠୁ 10,000 20,000 ଫାଇନ୍ ଆକାରରେ ନେଇଯାଉଛନ୍ତି। କିନ୍ତୁ ସେ 18 ଦିନ ହେଲାଣି ମୋ ପଇସାଟାକୁ ରଖିକି କ'ଣ ପାଇଁ ମୋତେ ଦେଉନାହାନ୍ତି? ସେଥିଲାଗି ମୁଁ ବାରମ୍ବାର କଲା ପରେ ଆଜି ଆସିଛି ଆଉ।
ଆଜିକୁ ମାସେ ହେଲା ଆପଣ ଚପଲ ଛିଣ୍ଡିଗଲାଣି ଦୌଡ଼ୁଛନ୍ତି, କିନ୍ତୁ ସଂଘକୁ ଜଣେଇବା ଦ୍ୱାରା 20 ମିନିଟ୍ ଭିତରେ କାମ ହେଇଗଲା। ଏଇଟା ଠକିବାର ମନୋବୃତ୍ତି ନେଇକିରି ବ୍ୟାଙ୍କ ଏପରି କାମ କରିବା ଠିକ୍ କି?
ନିହାତି ଭାବେ ଠକିଆ ମନୋବୃତ୍ତି ନେଇକି ମୋ ପଇସାଟାକୁ ପକେଇକି ରଖିଛନ୍ତି ଆଉ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ନାଁ ଗଣେଶ ମାହାରୀ।
ମୁଁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନି ଟ୍ରକ୍ ସଂଘର ସଭାପତି ଅଛି। ଆମର ଜଣେ ଭାଇକି ସାହାଯ୍ୟ କରିବା ମନୋବୃତ୍ତିରେ ଆଜି ସଂଘ ତରଫରୁ ଫୋନ୍ ଲାଇନ୍ ମାଲିକ 50 ଜଣ ଆସିଥିଲୁ। ତାର ମୁଖ୍ୟ କାରଣ ହେଲା, ଆମର ସଂଘର ଜଣେ ଆଗଧାଡ଼ିର ମାଲିକ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମାସେ ପାଖାପାଖି ହେବ। ତାଙ୍କର ବ୍ୟାଙ୍କ ପଇସା ଇନ୍ସୁରାନ୍ସ ଦେଇସାରିଛି। ତାଙ୍କୁ ସେ ଡେଲି ଯୋଗାଯୋଗ କରୁଛନ୍ତି ଯେ ମୋ ପଇସା ଆସିଯାଇଛି, ମୋତେ ଦେଇଦିଅ, ମୋ ଗାଡ଼ିଟା ମୁଁ କାମ କରି ଚଲେଇବି। କିନ୍ତୁ ଇଏ ଡେଲିକି ଡେଲି ଆଜି କରିଦେବୁ, କାଲି କରିଦେବୁ, ଏହା କହିକିରି ତାଙ୍କୁ ହଇରାଣ କଲେ। ଯେତେବେଳେ ଶେଷ ମୁହୂର୍ତ୍ତରେ 20 ଦିନ ପରେ ସେ ଆମ ସଂଘକୁ ଲେଖିକି ଜଣେଇଲେ। ସଂଘ ତରଫରୁ ଆମେ ଆସିକିରି ତାକୁ ସାହାଯ୍ୟ କଲୁ। ଯେଉଁଟା 20 ଦିନ ହେଲା ଦେଉନଥିଲେ, 20 ମିନିଟରେ ସେ ଦେଲେ। ଯଦି ତମେ ଲେଟ୍ ହେଲେ ଓଡି ଚାର୍ଜ 20,000 ପଠଉଛ, ଗୁଣ୍ଡା ଲଗେଇ ରାସ୍ତାରୁ ଛଡ଼ଉଛ, 13,000 ଟଙ୍କା ତାଙ୍କ ଗୁଣ୍ଡା ଚାର୍ଜ ନେଉଛ, ଗୋଟେ ଚେକ୍ ବାଉନ୍ସ କଲେ 1000 ଟଙ୍କା ନେଉଛ, ଗୋଟେ ଗାଡ଼ି 2 ଦିନ ଲେଟ୍ ପାଇଁ 2000। ଏଇ ଯେଉଁ ମାଲିକଟି ଟଙ୍କା ରଖିଲେ, ତା ଗାଡ଼ିଟା ସେ ଉଠେଇ ପାରିଲାନି ଏ ମାସଟା। ଆମେ ଚାହୁଁଛୁ କିସ୍ତିଟା ଛାଡ଼ିବେ, ଆମର ଯାହା କ୍ଷତିପୂରଣ ସେ ବ୍ୟାଙ୍କ ବହନ କରିବ। ନହେଲେ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଆମେ ପରମିସନ୍ ଆଣିକି ତାଙ୍କ ଅଫିସ ଆଗରେ ଗଣଧାରଣା ଦେବୁ।
ଦେଖନ୍ତୁ ଆଜ୍ଞା, ଚେକ୍ ଡିପୋଜିଟ୍ କଲେ, କ୍ୟାନସେଲ ଚେକ୍ ପଇସା ଦେବେ ବୋଲି ପ୍ରତିଶ୍ରୁତି ଦେଲେ, ତା ସତ୍ତ୍ୱେ ବି ମାସ ମାସ
ଠକିବା ମନୋବୃତ୍ତି। ସେମାନେ ରହିଲେ ହାଇଦ୍ରାବାଦରେ, ଏମାନେ ଏଠି ଭୁବନେଶ୍ୱର ବ୍ରାଞ୍ଚରେ ରହିଲେ, ସୈନ୍ୟ ରହିଲେ। ଇଏ ଆଙ୍କୁ ଧମକେଇଲେ। ୟାଙ୍କୁ ମୁଁ ନିଜେ ଫୋନରେ ଯୋଗାଯୋଗ କରିଛି। ଯେତେବେଳେ ଲେଖି ନ ଦେଇ ସଂଘ ହିସାବରେ ମୋତେ ଫୋନ୍ ଦ୍ୱାରା କହିଥିଲେ, ମୁଁ କହିଲି, ଆରେ ସଂଘକୁ ସେ ଜଣେଇଲେ କାହିଁ ବ୍ଲେମ୍ ହେବ, ସେଇ ଟଙ୍କା ଦେବ ନା ଆମେ କ'ଣ କରିବୁ? ହେଡ଼୍ ଅଫିସରୁ ପଇସା ପଠାଉନାହାନ୍ତି। ଆମେ ଜାଣିଛୁ ହେଡ଼୍ ଅଫିସ ଏମିତି ଚିଟିଂ କରି ବହୁତ ମାଲିକକୁ ହଇରାଣ କରିଛନ୍ତି, ଯେଉଁଟାକି 6 ଲକ୍ଷ ଟଙ୍କା ସିଏ 6 ମାସ ରଖିଦେଲେ, ସେଥିରୁ ସେ ଉପକୃତ ହେବେ। ଏଇଭଳିଆ କେତେ ମାଲିକକୁ ସେ ହଇରାଣ କରୁଛନ୍ତି। ଆଉ ଆମେ ଜାଣିଲୁ ଗୋଟେ ଚିଟିଂ କରି ଯେଉଁଟା 20 ଦିନ ହେଉନଥିଲା, ସେ 20 ମିନିଟରେ କେମିତି ହେଇଗଲା, ଏଇଟା ଜାଣନ୍ତୁ।
ଗ୍ରାହକମାନଙ୍କୁ କ'ଣ କହିବେ ଆପଣ ଯେଉଁମାନେ?
ଆମେ ଗ୍ରାହକମାନଙ୍କୁ ଏତିକି କହିବୁ ଯେ ଏବେ ଯେଉଁ ତଣ୍ଟି ଚିପି ନେଉଛନ୍ତି, ସେମାନେ ନିଶ୍ଚୟ ଆଇନର ସହାୟତା ନିଅନ୍ତୁ ଆଉ ଘରେ ଚୁପ୍ ହେଇ ନ ବସନ୍ତୁ। କାହିଁକି ନା ଏଇ ଟାଇପ୍ର ସେ କରିକି ଲୋକଙ୍କଠୁ ଲୁଟିବା ତାଙ୍କର ଗୋଟେ ରୀତିମତ ଅଭ୍ୟାସ ହେଇଗଲାଣି।
ବ୍ୟାଙ୍କ ଗୁଡ଼ାକ ଆମେ ଦେଖୁଛନ୍ତି ବାରମ୍ବାର ଆପଣମାନଙ୍କୁ ଫାଇନାନ୍ସ କମ୍ପାନୀ ମାନେ ଠକିବାରେ ଲାଗିଛନ୍ତି, କିନ୍ତୁ ତାଙ୍କର ପାଉଣା ପାଇଁ ତିଳେ ମାତ୍ର ଅବହେଳା କରୁନାହାନ୍ତି, ପଇସା ନେଇଯାଉଛନ୍ତି। ଏ କଥା କିଛି ଆପଣ ସରକାର ପାଇଁ ଦୃଷ୍ଟି ଆକର୍ଷଣ
ମୁଁ ଏଇ ଜିନିଷ ଆଜି ତିନିଟା ବ୍ୟାଙ୍କ ହେଇଛି, ମାନେ ଫାଇନାନ୍ସ ଅଫିସ ଗାଡ଼ି ଭିଡ଼ୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ପୁରା ଗାଇଡ଼ଲାଇନରେ ଅଛି, ଗାଡ଼ି ରାସ୍ତାରେ ଗୁଣ୍ଡା ଲଗେଇ ନେଇପାରିବ ନାହିଁ। ଯଦି କିଏ ଡିଫଲ୍ଟ ରହୁଛି, ତାଙ୍କୁ ନୋଟିସ୍ କରିବେ, ମାସ ନୋଟିସ୍ କରି ଗୋଟେ ମାସ ସମୟ ଦେବ, ତାପରେ ପୋଲିସ ପ୍ରୋଟେକ୍ସନରେ ଗାଡ଼ିଟାକୁ ସିଜ୍ କରିବ। କିନ୍ତୁ ଏମାନେ ପୁରା ଗୁଣ୍ଡା ଲଗାଉଛନ୍ତି, ନିଛାଟିଆ ରାସ୍ତାରେ ଜଙ୍ଗଲରେ ରଖୁଛନ୍ତି, ମାଲ ସହ ଲୁଟି ନେଇଯାଉଛନ୍ତି। ଏ ପାଇଁ ଆମେ ବି ଡିଜି ସାହେବକୁ ଗୋଟେ ଲେଖିଛୁ ଆଉ ଏସ୍ପି, ପ୍ରତି ଜିଲ୍ଲାର ଏସ୍ପି କି ଲେଖିଛୁ ଯେ ଏଇଭଳିଆ ଦ୍ୱାରା କିଛି ଫାଇନାନ୍ସ ନାଁରେ ଅନ୍ୟ ଗୁଣ୍ଡାମାନେ ବି ମାଲ ସହ ନେଇକିରି ବିକ୍ରି କରିସାରିଛନ୍ତି। ଦୁଇଟା ତିନିଟା ଗାଡ଼ି ଦଶପଲ୍ଲା ଏରିଆରେ, ଜଙ୍ଗଲ ଏରିଆ, ସେ ମହାବାଦୀ ଏରିଆରେ ବି ନେଇଯାଇଛନ୍ତି। ଆମେ ତା ପାଇଁ ସେ ଗାଡ଼ି ମାଲିକ ଆଜ୍ଞା 30 ଲକ୍ଷ ଟଙ୍କା ସେ ମାଲ ଭରିବାକୁ କହୁଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ, ଯିଏ ଗାଡ଼ି ପଇସା ନ ଦେଉଛି, ଗାଡ଼ି ସିଜ୍ କର, କିନ୍ତୁ ଆଇନର କୁ ହାତକୁ ନିଅନି, ଗୁଣ୍ଡା ଲଗେଇ ନିଅନି। ଆଇନର ଆଶ୍ରୟ ନେଇ ପୋଲିସ ପ୍ରୋଟେକ୍ସନରେ ଗାଡ଼ି ସିଜ୍ କର। ଆମେ ସେ।